ଇଆଡ଼େ ଆସିବ।
ଇଆଡ଼େ ଆସିବ ଇଆଡ଼େ।
ଏଇଟା ଆଇଲା।
ସେ ଆହାରି ସେ ଯିବ। ସେ ଯିବ ହେରି ଧାମରା।
ଇଲୋ, ଚୁଲି ଆଡ଼େ ପଳେଇବ ଦେଖି।
ଏ ଯାଉଛି।
ଇଲୋ, କେଡ଼େ ବଡ଼ ହେଇଛି! କେତେ ସ୍ପିଡ ଯାଉଛି।
ଧାମଣାଟା। ଧାମଣାଟା ବିଜୁଳି।
ଅତର୍କିଆ ସାପଟା।
ହଉ, ସେ ଯୋଉ ସାପ ହଉ, କେଡ଼େ ବଡ଼ଟେ।
ଅତର୍କିଆ।
ଦେଖିଲ ତ ସାଙ୍ଗମାନେ, କେତେ ବଡ଼ ସାପଟେ ଘରେ ପଶି ଯାଇଥିଲା। ମୁଁ ଆସିକି ସାଙ୍ଗେ ସାଙ୍ଗେ, ମାନେ ଶୋଇଥିଲୁ ନା ମା ଝିଅ, ତ ମୁଁ ଫାଷ୍ଟ ଆସିକି ବାହାରକୁ ବାଥରୁମ୍ ଗଲି, ତାପରେ ଘରକୁ ଗଲି, କିଛି ନାହିଁ ସାଙ୍ଗେ ସାଙ୍ଗେ। ତାପରେ ମୁଁ ଆସିଲା ପରେ ସିଏ ଆସିଲା। ଆସିଲା ବେଳେ କେତେ ବଡ଼ ସାପଟେ ଘର ଭିତରେ ପଶୁଛି ସେ ଦେଖିଲା। ଶୋଇକି କେମିତି ଗୋଟେ କ'ଣ ଚୁଡ଼ିରେ ଦାଗ ହେଇଯାଇଛି। ତ ମୋର ଭିଡ଼ିଓ ଷ୍ଟାର୍ଟିଂ ଆଜି ହେଲା ସାପରୁ। କ'ଣ କରୁଛନ୍ତି ସମସ୍ତେ, କେମିତି ଅଛନ୍ତି? ଛାତି ଖାଲି ଧଡ଼ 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 ହେଉଛି, ଏତେ ବଡ଼ ସାପଟେ ବସିଯାଇଥିଲା। ବାବାରେ, ଡର ଲାଗିବନି ଯାହାହେଲେ ବି। 4ଟା ହେଲାଣି, ଚାଲନ୍ତୁ ଆଜିର ଭିଡ଼ିଓ ଏବେଠୁ ଷ୍ଟାର୍ଟ। ଡ୍ରେସ୍ ପିନ୍ଧିଦେଲୁ? ଚାରି ମୁଣ୍ଡ କୁଣ୍ଡେଇ ଦେବି, ଟ୍ୟୁସନ୍ ଯିବୁ। ଟାଇମ୍ ହେଇନି, ଦେଖି 45 ହେଇଛି, ଅଛି ଆହୁରି 15 ମିନିଟ୍। ସେଗୁଡ଼ାକ ସବୁ ଆଡ଼ା ଆଡ଼ି ହେଇଯାଇଥିଲା ଯେ ବାପା ତାକୁ ସବୁ ସେଗୁଡ଼ା ଥୁଆ ଥୁଇ କରୁଛନ୍ତି। ମାନେ ସେଇ ଘର ଭିତରେ ପୁରା ବସି ଆସିଥିଲା ନା। ବାରଣ୍ଡାରେ ଆମର ସାଇକେଲ ହେରିକା ସବୁ ଥୁଆ ହେଉଛି। ଆରେ, ଏମିତି କଲେ କ'ଣ ଗୋଟେ ହେଇଯାଇଛି, ଏମିତି କ'ଣ ଆଖି ବାଖି ଗୁଡ଼ା କେମିତି ଦେଖାଯାଉଛି ନା?
ହଁ, ଲିପଷ୍ଟିକ୍ ଲଗେଇଲା ଭଳିଆ ଦେଖାଯାଉଛି। ମୁଁ ତ ଗୋଟେ ଲିପଷ୍ଟିକ୍ ଲଗେଇ।
ଆଉ କିଏ ଲଗେଇଛି କି ଲିପଷ୍ଟିକ୍? ଭଲ ସେଇଠି ଅଛି ଆଡ଼େ। ହଉ ଚାଲନ୍ତୁ, ମୋ ଝିଅର ମୁଣ୍ଡ ହେକା କୁଣ୍ଡା କୁଣ୍ଡି କରିଦେଉଛି। ଭିଡ଼ିଓ ଷ୍ଟାର୍ଟ ହେଲାଣି ଯେତେବେଳେ, ଭିଡ଼ିଓ ତ କଣ୍ଟିନ୍ୟୁ ହେବ। ଦେଖାଯାଉ କ'ଣ ହେଉଛି। କିନ୍ତୁ ଏଇନୁ ସାଙ୍ଗେ ସାଙ୍ଗେ ସାପଟା ଦେଖିଲା କିନ୍ତୁ ଗୋଟେ ଲାଗୁଛି ପୁରା ଭଲ ଲାଗୁନି।
ମୁଁ ଆସିକି ତାଙ୍କୁ କହିଲି ବୋଲି, ନହେଲେ ବିଲେଇ ଏରା ସବୁ ଡରିକି ପୁରା କାଠ।
ହଁ, ସିଏ
ମିଟୁ ପୁରା ମିଟୁ ପାଖରେ, ପୁରା ମିଟୁ ପାଖରେ ସିଏ ଗଲା, ପୁରା ଲାଗି ହେଇକି ତା ପଞ୍ଜୁରିକି ଆଇଲା ହାରି ବାହାର ନା, ମିଟୁ ପାଖରେ ପୁରା ଆସିକି ଲାଗିକି ଗଲା।
ମୁଁ ଦେଖିନଥିଲି। ମୁଁ ସାଙ୍ଗେ ସାଙ୍ଗେ ବାହାରକୁ ଆସିଲି, ମାନେ ବାହାରୁ ଆସିଲି ରୁମ୍କୁ, ଝିଅ କ'ଣ କଲା ତ ସାଙ୍ଗେ ସାଙ୍ଗେ ଦେଖିଲା। ମୁଁ କହିଲି ମୁଁ ଦେଖିନି, ଭଗବାନ ଦେଖିକି ଯିବୁ। ଘର ଭିତରକୁ ବି ସାପ ପଶି ଆସୁଛି। ପିଲା ଘର ନା, ତ ଭଲ ଲାଗୁନି ସେଥିଲାଗି। ହଁ ହଉ ଚାଲନ୍ତୁ, ତାକୁ ଟ୍ୟୁସନ୍ ଛାଡ଼ି ଦେଇକି କଥା ହେଉଛି। ଆଜି ଆସିଯାଇଛି ଆଉ ଗୋଟେ ପାର୍ସଲ, ଖୋଲିବା ଦେଖିବା ଆଜି କ'ଣ ବାହାରୁଛି। ଆରେ ବାह, ଏଇଟା ଜାଣିକି ହିଁ ଭଲ ପଡ଼ିଲା। ପୁରା ମଲ୍ଟି କଲର୍ର। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ପୁରା ସ୍ମୁଥ୍ ଅଛି। ଆପଣମାନେ ନିହାତି ୟାର ପ୍ରାଇସ୍ ଜାଣିବା ପାଇଁ ଚାହିଁବେ। ଏଇଟା ହେଲା ଅଫର୍ ଟାଇମ୍ରେ ଦେଇଥିଲି ନା, ତ 170 ଟଙ୍କା ପଡ଼ିଥିଲା ଏଇଟା। ଏବେ କେତେ ଟଙ୍କା ଅଛି କେଜାଣି, ମୁଁ ଦେଖିନି। ଚାଲ, ଫାଇନାଲି ଗୋଟେ ଭଲ ତ ବାହାରିଲା ନା। ଆଉ ଗୋଟେ ଯେଉଁ ଦେଇଥିଲି ନା, ସେଇଟା ରିଟର୍ଣ୍ଣ ନେଇଗଲେଣି, ସେଟା ରିଟର୍ଣ୍ଣ ନେଇଯାଇଛନ୍ତି ଆସିକି। ଏଇଟା କିନ୍ତୁ ଭଲ ପଡ଼ିଛି।
ଝିଅ ଏବେ ଯାଇଛି ଟ୍ୟୁସନ୍। ଟାଇମ୍ ଆସିକି ହେଇଗଲାଣି କେତେଟା ଦେଖନ୍ତୁ, ଦେଖାଯାଉନି ନା କ'ଣ? 5:30। ଏବେ ଚା ଟାଇମ୍। ଗୁଡ୍ ଇଭିନିଂ ସାଙ୍ଗମାନେ, କ'ଣ କରୁଛନ୍ତି ସମସ୍ତେ? କ'ଣ ପଳେଇଲ ଦି ଜଣ ଯାକ? ଆମର ଏବେ ଚା ଫା ପିଆ ହେଇକି ଖାଇବା ପାଇଁ ଆସିଯାଇଛି ଚୁଡ଼ା। ଇଏ ମା ଆଉ ନାତୁଣୀ କ'ଣ କରୁଛନ୍ତି କେଜାଣି ବାହାରେ। ଭାଗବତ ପଢ଼ି ସାରିଲୁ? ପଢ଼ି ସାରିଲେ? ହଁ। ଏ ମୋ ଝିଅ କହିଲା ମୁଁ ଭାଗବତ ପଢ଼ି ସାରିଲେ ଖାଇବି। ଆମ ବୋଉ କହୁଛନ୍ତି ସାପ କାହିଁ, ଆସ ଦେଖାଉଛି। ଆ ପଢ଼ିକି ଆସେ। ଆଁ ସାପ ବାହାରିଲା ବେଳେ ବୋଉ ଆମର ନିଦ୍ରାରେ ଥିଲେ, ସେଥିପାଇଁ ଏବେ ଦେଖିବେ କହିଲେ। ମୁଁ କହିଲି ମୁଁ ଭିଡ଼ିଓ କରିଛି, ଦେଖିବ ନା? ହଉ ଦେଖା, ମୁଁ ଟିକେ ଦେଖେଇ ଦିଏ। ବୋଉ, ସାପଟା କେମିତି ଲାଗିଲା? ଗୋଟେ ପ୍ରକାର ଲାଗିଲା। କେମିତି ଗୋଟେ ଭଲ ଲାଗିଥିବ କି ଡର ଲାଗିଥିବ କି କ'ଣ ଗୋଟେ ଲାଗିଥିବ କି ନାଇଁ? ହଁ, ଖାଉନ। ମୋ ଝିଅ ଭାଗବତ ପଢ଼ୁଛି, ଶୁଭୁଥିବ। ଆମ ବୋଉ ଅପେକ୍ଷା କରୁଛନ୍ତି ବୋଧେ ନା କାଣ୍ଡେଇ ଆଇଲେ ଖାଇବି। କାଣ୍ଡେଇଟା ତମ ଭାଗ୍ୟ ଭଲ କି ମୋ ଝିଅ ଶୁଣି ପାଇଲାନି, ନହେଲେ ଏନୁ କଳି ଆରମ୍ଭ ହୋଇଯାଇଥାନ୍ତା। ଭୂମି ଶାଢ଼ୀଟା ଆଣିଛି ଆଜି ଅନଲାଇନରେ। ମୁଁ ଆଣିଛି, କିଏ ଆଣି ଆଉ ବୋଉଠୁ ନୁହଁ, ଫୋନରେ ଅର୍ଡ଼ର ଦେଇଥିଲି। ହୁଁ। ହଁ, ଭଲ ଲାଗୁନି? ଭଲ ଲାଗୁଛି ତ?
କେତେ ଶାଢ଼ୀ କଲାଣି ତ ବୋଉ ସବୁ ଏଇ ପିନ୍ଧିବ ପୂର୍ଣ୍ଣିମା, ନହେଲେ ତ ବୋହୁ ଆଇଲେ ପିନ୍ଧିବ।
ଆସିଗଲା ମୋ ଧନ। କାଲି ଆର ଗୋଡ଼ ଭାଙ୍ଗି ଯାଇଥିଲା ଏଇ ପିଲାଟିର। ଆଜି ଗୋଟେ ବଢ଼ିଆ କଥାଟେ ମୁଁ କହୁଛି। ଆଜି ଆମେ ଯିବାକୁ ବାହାରିଥିଲୁ ଗୋଟେ ଆଡ଼େ। ବୋଉ ଟିକେ କହିଦବ, କହିଦଉନୁ ଯୋଉ ଯିବାକୁ ବାହାରିଥିଲୁ।
ଯିବାକୁ ବାହାରିଥିଲେ, ଯୋଉ ତ ବର୍ଷା ହେଲା ଯେ ରହିଲେ ଆଉ।
ପୁରା ଶାଢ଼ୀ ପଟା ପିନ୍ଧି,
ନେପିଚି ପିନ୍ଧି,
ଲିପଷ୍ଟିକ୍ ପିନ୍ଧି ନୁହଁ, ଲିପଷ୍ଟିକ୍ ଲଗେଇ,
ବାଉଲି ପିନ୍ଧି, ଛାୟା ପିନ୍ଧି, ଚୁଡ଼ି ଲଗେଇ, ତା ଝିଅ ବି ପେଣ୍ଟ ପିନ୍ଧିଥିଲା।
କିନ୍ତୁ ଠିକ ଟାଇମରେ ଏତେ ଜୋରେ ବର୍ଷା ହେଲା, ଏତେ ଜୋର ସେ ବର୍ଷା ଘଡ଼ଘଡ଼ି ହେଲା ଯେ
କାନୁର
ବଦଳା ବଦଳି ହେଇକି ଭାତ। ହଁ, ମୁଁ ପୁଣି ଯିବି ବୋଲି ତରତରରେ ଭାତକୁ ସନ୍ତୁଳା କରିଦେଇଥିଲି ନା। ସେଇ ସନ୍ତୁଳାଟା ଆମ ବୋଉଙ୍କର ଭାରି ଫେଭରେଟ୍। ହଁ, ଖା। ଯୋଉ କ'ଣ ଗୋଟେ କହୁଥିଲି, ଭୁଲିଗଲି। ହଁ, ସନ୍ତୁଳା ତ ମାନେ ତରତରରେ କରିକି ରଖିଦେଇଥିଲି। ଆଉ କ'ଣ କରିବୁ, ବାଧ୍ୟରେ ପୁଣି ଶାଢ଼ୀ ଫଟା ଓହ୍ଲେଇକି ଭାତକୁ ସନ୍ତୁଳା ଖାଇଲୁ। ଏଇଠି ଦି ଦି ଜଣ ବସିକି ଖାଉଛନ୍ତି। ନାଇଁ, କାହାକୁ ଖୋଜୁନି, ଡବାରୁ ନେବି ବୋଲି ଖୋଜୁଛି। ମୁଁ ଖାଇବିନି କି? ଦେଖ ଚା। ଏ ବୋଉ, କେତେ ଦିନ ହେଲାଣି ତମେ ଟିକେ କହିବ, ରୁହ ଟିକେ, ଫ୍ୟାନଟା ଇଆଡ଼ିକି କରିଦିଏ। ନା, ମୋ ଝିଅ ଖାଇବ ବୋଲି ଲଙ୍କା ପକେଇନି।
କାଲି କଣ ଲାଗୁଥିଲା? ଭଲ ଲାଗୁଥିଲା।
କାଲି ଲଙ୍କା ପକେଇଥିଲି। ମୋ ଝିଅ ଖାଇନଥିଲା କାଲି, ମ୍ୟାଗି ଖାଇଥିଲା ବୋଲି। ବୋଉ, ଜଣେ କି ଦି ଜଣ ସାଙ୍ଗ ପଚାରିଲେ।
ମୋର ନୁହଁ, କାଲି ମ୍ୟାଗି ଖାଇବା ପୂର୍ବରୁ ଗୋଡ଼ଟା କାଟୁଥିଲା, ମ୍ୟାଗି ଖାଇଲା ପରେ ଗୋଡ଼ ଭଲ ହେଇଗଲା।
ଦେଖୁଛ କେଡ଼େ ଟକ, ଭଗବାନ! କାଲି କେମିତି ଆକ୍ସନ କରିକି ଚାଲୁଥିଲା ଜାଣିଛ? ଭିଡ଼ିଓ ଦେଖେଇଦେବି। ଏମିତି ପୁରା ଛୋଟେଇ ଛୋଟେଇ ଚାଲୁଥିଲା। ଝିଅ, କେମିତି ଚାଲୁଥିଲୁ ଲୋ? ମାନେ ସତ ଯେମିତି ଗୋଡ଼ଟା କ'ଣ ହେଇଯାଇଛି, ପୁରା ଆକ୍ସନ। ଏଇଠି ଏଇ ଉପରଓଳି ଯୋଉ ବିପାଶା ସାଙ୍ଗରେ ଖେଳିକି ଆଇଲା। ତମେ କହୁନ ବୋଉ।
ରବିବାର ହେଇଥିଲା ନା?
ଆଜି ରବିବାର ନା?
ଆଜି ରବିବାର।
ଆଜି ରବିବାରେ।
କାଲି ଟ୍ୟୁସନ ଛୁଟି ହେଇଥିଲା, ତାଙ୍କ ଘର ତଳ କ'ଣ ସିମେଣ୍ଟ କରିଥିଲେ। ତମେ କୋଉ ଯାକେ ପାଠ ପଢିଛ ବୋଲି ମୋର ଜଣେ ସାଙ୍ଗ ପଚାରୁଥିଲେ।
ମୂଳରୁ ପାଠ ପଢିନି।
କ'ଣ ପାଇଁ ପଢିନ, ଏଇ ଷ୍ଟୋରିଟା ଟିକେ କୁହ।
ଅ ଆ ହେରିକା ପଢୁଥିଲି।
ତମେ କହୁନ।
ଦୁଇ ହେରିକା ପଢୁଥିଲି।
ହଁ, ଦୁଇ କ ପଢିକା ଏକା ପଢିଥିଲେ, ଅ ଆ ପଢିଥିଲେ। ତାପରେ ତମେ କୁହ।
ଏବେ ଦିଦି।
ନାଇଁ, ମା କହିଲେ ଭଲ ଲାଗିବ, କହୁନ।
କଣ କହିବି ଯେ, କହିବି ତ।
ନାଇଁ, କ'ଣ ପାଇଁ ପଢିଲନି ଆଉ ସେଇ କଥାଟା କହୁନ।
ପାଇଁ?
ହଁ।
ଭାଇ ବାଡ଼େଇଲା ମାମୁଁ, ବଡ଼ ମାମୁଁ।
ଆଉ ବଡ଼ ମାମୁଁ?
ଟୋକାଟା ଭଲ ନୁହେଁ। ସତରା।
ବଡ଼ ମାମୁଁ।
ହଁ।
ରାଗ ହେଲା।
ଯଦି ମାମୁଁ ଭିଡ଼ିଓଟା ଦେଖିଦେବେ। ନାଇଁ, ମାଉସୀକି ବି ଧରିବ ବୋଲି ଯୋଉ ପଢିଲନି, ଏ କଥା କହୁନ।
ମାଉସୀ?
ହଁ, ମାଉସୀ ଯୋଉ ଜନ୍ମ ହେଲେ, କହୁନଥିଲ ମତେ ଥରେ।
ହଁ, ଆମ ଝିଅକୁ ଧରିବି।
ସେଇ କଥାଟା।
ମାଉସୀ।
ଆମ ମାଉସୀ ଜନ୍ମ ହେଲେ ଯେ କହିଲେ କି ମୁଁ ଆମ ଝିଅକୁ ଧରିବି, ପାଠ ପଢିବିନି।
ଏତେ ପାଠ କିଏ ପଢୁଥିଲା ଭାଇ?
ଏମିତିରେ ବି ତ ପାଠ ପଢିଲା ବେଳେ ପଢିବାକୁ ଇଚ୍ଛା ନୁହଁ। ବୋଉଙ୍କୁ ଗୋଟେ ବାହାନା ମିଳିଗଲା, ଆଉ ଆମ ଝିଅକୁ ଧରିବି, ପାଠ ପଢିବିନି। ନା, ମୋ ଝିଅ ସବୁ ଚୁଡ଼ାରୁ ଚୁଡ଼ା ଲଙ୍କା ପଡ଼ିନି ବୋଲି ଭଲ ଲାଗୁନି।
ଭଲ ଲାଗୁନି।
ଚୋବେଇକି ଖାଇଦଉନ ଲଙ୍କା।
ପିଆଜ ପକେଇ ଦେଲେ ଭଲ ଲାଗୁଛି।
ହଁ, ମୋ ଝିଅ ବା ଖାଇବ, ଲଙ୍କା ପକେଇଲେ କେମିତି ଖାଇବ ସିଏ? ଖାଲି ଲଙ୍କାର ଡେମ୍ଫ ଯଦି କୋଉଠି ଟିକେ ପାଇଯିବ ନା, ତାକୁ ରାଗ ଲାଗିବ।
ଆଉ ଶିଖିବୁ କେମିତି? ସେ ଜୁଆଇଁ ଯଦି ଲଙ୍କା କରିଦେବେ, ଖାନି, ମୁଁ ଖାଇବି।
କଳି ଆରମ୍ଭ କରୁଛନ୍ତି। କଳି କଳି ଆରମ୍ଭ କରୁଛନ୍ତି।
କାନ୍ଦାଇ।
ମୁଁ କାନ୍ଦେଇ।
ହଉ, ମୁଁ ଯାଉଛି ଖାଇବି, ନହେଲେ ମୋ ଝିଅ ସବୁ ଖାଇଦବ। ଏଇଠି ଖାଲି ପିଆଜ ବାଛିକି ଖାଇଦଉଛି।
ଖାଇଦେ।
ତମେ ଦିଟା ଲଙ୍କା ଆଣୁନ, ମୁଁ ପକେଇଦେବି ଏଥିରେ ଚୁନେଇକି।
ଖାଇବନି।
ଆଉ ଖାଇବନି? ହେଲୋ, ଲାଇନ୍ କଟିଗଲା।
ଅନ୍ଧାର।
ବର୍ଷା ଉଠେଇଛି ନା କଣ?
ହଁ।
Power cut. ଚୁଡ଼ା ଖାଇସାରିଲା ପରେ ସୁଇଟ୍ କର୍ନ ଖିଆ ହବ। ଖାଲି ଟିକେ ମଞ୍ଜି ଗୁଡ଼ା ତାର ଦେଖନ୍ତୁ, ସେ ସାଇଜ୍ ଏତେ ଛୋଟ, କିନ୍ତୁ ତା ଟିକେ ତା ମଞ୍ଜି ଦେଖନ୍ତୁ, ପୁରା ସାଇଜ୍। ବେଶୀ ଦେଖନ୍ତୁନି, ମୋ ପେଟ କ'ଣ ହବ। ପୁଣି ଏଗୁଡ଼ାକ ସିଝିନି ନାହିଁ ତ, ଆଉ ଖାଇଦେବା। ଆଉ ପୁଣି ରାତି ପାଇଁ କ'ଣ ଖାଇବାକୁ ହବ। ଝିଅ ଏଇଠି ପାଠ ପଢ଼ୁଛି।